ଗୋଟେ କାମ କରେ, ମୋ ମମିଙ୍କୁ କଲ୍ କରିକି ବୁଲେଇ ବାଙ୍କେଇକି ଚିଲିକା କଥା କୁହେ, ଦେଖେ ସେ କ'ଣ କହୁଛନ୍ତି। ତାପର ଅବସ୍ଥା ଦେଖିକି ମୁଁ ବାହାଘର କଥା କହିବି।
ହ୍ୟାଲୋ, ହଁ ଜୟା, ତୁ ଏତେ ଦିନ ପରେ ଫୋନ୍ କରୁଛୁ? ହଁ, ଏତେ ଦିନ ପରେ ତୋର ମନେ ପଡ଼ିଲା? କେମିତି ଅଛୁ ତୁ?
ହଁ ମମି, ମୁଁ ଭଲ ଅଛି। ତମେ କେମିତି ଅଛ?
ମୁଁ ଭଲ ଅଛି। ତୁ ଆଗ କହିଲୁ, ତୁ ତ ଆସିବୁ ଆସିବୁ କହୁଥିଲୁ, ଏ ଯାଏଁ ଆସିନୁ କାହିଁକି? ଏବେ କିନ୍ତୁ ତୁ ସିଧା ସିଧା କହ, କେବେ ଆସିକି ପହଞ୍ଚିବୁ? ମୁଁ ଆଉ କିଛି ବାହାନା ଶୁଣିବିନି, କହ ମତେ।
ହଁ ମମି, ମୁଁ ଜଲ୍ଦି ଯାଇକି ପହଞ୍ଚିବି। ମମି, ମୋ ସାଙ୍ଗ ପ୍ରିୟା କହୁଥିଲା ସେମାନେ ସମସ୍ତେ ଏକାଠି ଚିଲିକା ବୁଲିବାକୁ ଯାଉଛନ୍ତି ବୋଲି, ଆଉ ସେମାନେ ମୋତେ ଡାକୁ ବି ଥିଲେ। ମୁଁ କିନ୍ତୁ ତାଙ୍କୁ ମନା କରିଦେଲି, କହିଲି ଘରେ ମମି ଡାଡି ମୋତେ ଅପେକ୍ଷା କରିଥିବେ, ମୋତେ ଜଲ୍ଦି ଯାଇ ଘରେ ପହଞ୍ଚିବାକୁ ପଡ଼ିବ ବୋଲି। ତେବେ ମୁଁ ଆଗ ମୋ ମମି ଡାଡିଙ୍କୁ ପଚାରିଦିଏ, ତମମାନଙ୍କ ସାଙ୍ଗରେ ଚିଲିକା ବୁଲିବାକୁ ଯିବି କି ନାହିଁ। ସେମାନେ ଯାହା କହିବେ ମୁଁ ସେୟା କରିବି।
କ'ଣ କହିଲୁ ତୁ? ହଁ, ଚିଲିକା? ଜୟା, ସେଠିକି ଯିବାର ପ୍ରଶ୍ନ ବି ଉଠୁନି। ନାଇଁ ନାଇଁ, ତୁ ସେ ଚିଲିକା ଫିଲିକା କୁଆଡ଼େ ବି ଯାଇପାରିବୁନି।
ହେଲା ହେଲା, ତମେ ଏତେ କାହିଁ ବ୍ୟସ୍ତ ହେଇଯାଉଛ କହିଲ? ତମେ ପା ମନା କଲ ମୁଁ ଚିଲିକା ଯିବିନି, ଏବେ ତ ଶାନ୍ତ ହେଇଯାଅ। ତମେ ମୋତେ ଆଗରୁ ମନା କରିଥିଲ ନା, ମୋର ସେ କଥା ମନେ ଅଛି, ସେଇଥିପାଇଁ ତ ମୁଁ ତମକୁ ପଚାରିଲି ନା। ଏମିତିରେ ବି ଡାଡି ଆଉ ତମ କଥା ମୋର ବହୁତ ମନେ ପଡୁଛି। ବହୁତ ଦିନ ହେଲାଣି ତମମାନଙ୍କୁ ଦେଖିନି, ତମଠୁ ଦୂରେଇକି ରହିଛି। ମମି, ମୁଁ ଖୁବ୍ ଶୀଘ୍ର ଘରକୁ ଯିବାକୁ ଚାହୁଁଛି। ତମ ହାତର ରୋଷେଇ ବହୁତ ଦିନ ହେଲା ଖାଇନି। ଗଲେ ତମ କୋଳରେ ଟିକେ ଶାନ୍ତିରେ ଶୋଇବି। ମୁଁ ଖୁବ୍ ଶୀଘ୍ର ଯାଇକି ପହଞ୍ଚିବି ମମି, ମୁଁ ରଖୁଛି।
Okay, bye.
ବୁଝିଗଲି, ଆଉ କିଛି ଦ୍ୱନ୍ଦ୍ୱ ନାହିଁ। ମୁଁ ଡାଡି ଆଉ ମମିଙ୍କୁ ଏ ବାହାଘର କଥା ବିଲକୁଲ ବି ଜଣେଇବିନି। ଚିଲିକା ନାଁ ଶୁଣୁ ଶୁଣୁ ମମି ଏତେ ବ୍ୟସ୍ତ ହେଇପଡ଼ିଲେ, ତେଣୁ ମୁଁ ତାଙ୍କୁ ଏସବୁ କଥା ବିଲକୁଲ କହିବିନି।
କିନ୍ତୁ ତୁ ସେମାନଙ୍କୁ ଖାଲି ଏତିକି କହିବୁ ଯେ ତୁ ତୋ ସାଙ୍ଗମାନଙ୍କ ସାଙ୍ଗରେ ଚିଲିକା ବୁଲିବାକୁ ଯାଉଛୁ। ତାପରେ ସେମାନଙ୍କ ପ୍ରତିକ୍ରିୟା କ'ଣ ହଉଛି ଦେଖ। ମତେ କଥା ଦେ, ବାହାଘର ପରେ ତୁ ସେମାନଙ୍କୁ ସବୁ କିଛି ଜଣେଇଦେବୁ।
ମୁଁ ମମି ଡାଡିଙ୍କୁ ଏ ବାହାଘର କଥା ଆଦୌ କହିପାରିବିନି। ସେମାନେ ଏ ବାହାଘରରେ କେବେ ବି ରାଜି ହେବେନି। ମୁଁ ତ ନିଜେ ଅହମଙ୍କ ସହିତ ଏ ପରିସ୍ଥିତିକୁ ଏ ଯାଏଁ ସ୍ୱୀକାର କରିପାରୁନି, ମୁଁ ସେମାନଙ୍କୁ ବୁଝେଇବି କେମିତି? ଏ ବାହାଘର ସରିଯାଉ, ତାପରେ ମୁଁ ସେମାନଙ୍କୁ ଭଲ ଭାବରେ ବୁଝେଇଦେବି। ସେତେବେଳେ ହୁଏତ ସେମାନେ ସେମାନଙ୍କ ମନକୁ ବୁଝେଇ ଦେଇପାରିବେ। ମୋତେ ସେମାନେ ବହୁତ ଗେଲା କରନ୍ତି, ସେମାନେ ମୋତେ ନିଶ୍ଚୟ କ୍ଷମା କରିଦେବେ। ମୁଁ ତାଙ୍କୁ ସବୁ କଥା ଖୋଲିକି କହିଦେବି, ମୁଁ କେମିତି ଏଠି ଆସି ପହଞ୍ଚିଗଲି ଆଉ ଏଠି ମୋ ସହିତ କ'ଣ କ'ଣ ସବୁ ଘଟିଯାଇଛି। ସେମାନେ ନିଶ୍ଚୟ ମୋ କଥା ବୁଝିପାରିବେ। ମୋର ସେତିକି ତାଙ୍କ ଉପରେ ବିଶ୍ୱାସ ଅଛି। ମୋତେ ସେମାନେ କେବେ ବି ନିଜଠୁ ଦୂରେଇ ଦେବେନି, କେବେ ବି ନୁହେଁ।
ତୁ କ'ଣ ତୋ ବାପା ମାଙ୍କ ସହିତ କଥା ହେଲୁ? ସେମାନଙ୍କୁ ଫୋନ୍ କରିଥିଲୁ? ତୋ ବାହାଘର ବିଷୟରେ ସେମାନଙ୍କୁ ଜଣେଇଦେଲୁ ତ?
ଏସବୁ ବିଷୟରେ ମୋତେ ଜେମା ଆଣ୍ଟିଙ୍କୁ ଏବେ ମିଛ କହିବାକୁ ହେବ। ମୁଁ ଯଦି ଏବେ ତାଙ୍କୁ କହିଦେବି ମୁଁ ମମି ଡାଡିଙ୍କୁ ବାହାଘର କଥା କିଛି କହିନି ବୋଲି, ତାହେଲେ ସେ ନିଜେ ଜିଦ୍ ଧରିବେ ସେମାନଙ୍କ ସହିତ କଥା ହେବାକୁ। ସେମିତି ହେଲେ ଆହୁରି ଅସୁବିଧା ହେଇଯିବ। ମୁଁ ତାହା ହବାକୁ ଦେବିନି। ଏବେ ଜେମା ଆଣ୍ଟି ଆଉ ମୋ ଡାଡି ମମିଙ୍କ ଭିତରେ କିଛି କଥାବାର୍ତ୍ତା ନ ହେଲେ ହିଁ ଭଲ। ବାହାଘର ପରେ ମୁଁ ଜେମା ଆଣ୍ଟିଙ୍କୁ ବୁଝେଇଦେବି କାହିଁକି ମୋ ଡାଡି ମମିଙ୍କୁ ମୁଁ କହିନଥିଲି ବୋଲି। ହଁ ଆଣ୍ଟି, ମୁଁ ସେମାନଙ୍କୁ ସବୁ କଥା କହିଦେଇଛି, ଆଉ ଶୁଣିଲା ପରେ ସେମାନେ ବହୁତ ଖୁସି ହେଲେ। ସେମାନେ ମୋ ବାହାଘରକୁ ନିଶ୍ଚୟ ଆସିକି ପହଞ୍ଚିବେ।
ଭଲ ହେଲା, ବହୁତ ଭଲ କାମଟେ କଲୁ। ଆଉ ହଁ, ଏବେଠୁ ତୁ ମୋତେ ମା ବୋଲି ଡାକିବା ଆରମ୍ଭ କରିଦେ, କାହିଁକି ନା ଏଇ କେଇଟା ଦିନ ପରେ ତୁ ମୋ ଘରର ବୋହୂ ହବୁ ନା।
ମା, ମା ଲୋ, ଏ ମିଳନ କେବଳ ତୋରି ଆଶୀର୍ବାଦରୁ ସମ୍ଭବ ହେଇପାରିଛି ମା। ତୋ ଭକ୍ତକୁ ଜୀବନ ସାଥୀ ଆଉ ରକ୍ଷାକର୍ତ୍ତା ମିଳିଯିବ ଲୋ ମା, ଏବେ ସବୁ ଠିକ ହେଇଯିବ। ମା, ତୋ ଭକ୍ତ କେତେ କଷ୍ଟ ପାଇଲାଣି, କେତେ କେତେ ସେ ପରୀକ୍ଷା ଦେଇ ସାରିଲାଣି କହିଲୁ। ଏସବୁ ତାର ଭକ୍ତି ଆଉ ତୋ ପ୍ରତି ଥିବା ବିଶ୍ୱାସରୁ ସମ୍ଭବ ହେଇପାରିଛି। ଏବେ ସେ ଖୁସିରେ ଜୀବନ କାଟିବ। ହଁ, ମୁଁ ଜାଣିଛି ଲୋ ମା, ଏସବୁ ତୋ କରୁଣା ପାଇଁ ସମ୍ଭବ ହେଇପାରିଛି। ହେଲେ ମା, ମୋର ଗୋଟିଏ ଗୁହାରି, ତା ଜୀବନ ଯାତ୍ରା ଯେମିତି ଅନ୍ୟ କେହି ନ ପଶୁ, ଯେମିତି ତୋ ଆଶୀର୍ବାଦ ସବୁଦିନେ ତା ପଛରେ ଥାଉ। ମା, ତୁ ଖାଲି ଏତିକି କର ମା, ତୋ ଭକ୍ତକୁ ଆଉ ତୁ ପରୀକ୍ଷାରେ ପକାନା। କେତେ କେତେ ସେ ପରୀକ୍ଷା ଦେଇ ସାରିଲାଣି କହିଲୁ, ତାକୁ ତୁ ଆଉ କଷ୍ଟରେ ପକାନି ଲୋ ମା। ତୋ ଭକ୍ତର ଜୀବନ ଯାତ୍ରାକୁ ସହଜ ଆଉ ସରଳ କରିଦେ ମା। ମା ଲୋ, ସହଜ ଆଉ ସରଳ କରିଦେ ହେ ମା।
ସ୍ୱପ୍ନ ଏମିତି ଅତିଥିଟେ, ନାହିଁ ବାର ତିଥି, ନାହିଁ ଦିନ ରାତି, କେତେବେଳେ ଆସିଯାଏ।
କ'ଣ ହେଇଛି ଯାମିନୀ, ଏତେ ବ୍ୟସ୍ତ ଜଣାପଡ଼ୁଛ?
ଜୟା ଫୋନ୍ କରିଥିଲା।
ଯାମିନୀ, ମୁଁ ଭାବୁଛି ଏବେ ସମୟ ଆସିଯାଇଛି, ଜୟାକୁ ସତ କଥାଟା ଜଣେଇ ଦେବାକୁ ପଡ଼ିବ।
ନାଇଁ ନାଇଁ, ତମେ ସେମିତି କରନି। ମୋ ଜୟାକୁ ମୋଠୁ ଦୂରେଇ ଦିଅନି। ସିଏ ଯଦି ଏସବୁ ବିଷୟରେ ସବୁ ଜାଣିବ, ତାହେଲେ ତ ସିଏ ଆମକୁ ଘୃଣା କରିବ।
ତମେ ସେମିତି କରନି ପ୍ଲିଜ୍, ମୋ ଝିଅକୁ ମୋଠୁ ଦୂରେଇ ଦିଅନି।
ଶାନ୍ତ ହୋ ଯାମିନୀ। ଆରେ ଏଇଟା ତ ଦିନେ ଦିନେ ହବାର ଥିଲା। କେତେଦିନ ଆମେ ତାକୁ ଲୁଚେଇବା? ଯେତେବେଳେ ଚିଲିକା ପ୍ରସଙ୍ଗ ଉଠିବ, ସେ ଆମକୁ ଏମିତି ପ୍ରଶ୍ନ କରି ଚାଲିବ। କେତେଦିନ ଆମେ ତାକୁ ଏମିତି ମିଛ କହି ଚାଲିଥିବା? ତା ପ୍ରତି ଏଇଟା ଠିକ୍ ହଉନି ଯାମିନୀ। ତାକୁ ତା ନିଜର ପରିଚୟ ନ ଜଣେଇବାଟା, ଏମିତି ଭ୍ରମରେ ରଖିବାଟା ଠିକ୍ ହବନି। ଚିଲିକା ସହିତ ତାର ସମ୍ପର୍କ କ'ଣ ସେଇଟା ତାର ଜାଣିବା ଉଚିତ। ଆଉ ସବୁକିଛି ସେ ଜାଣିସାରିଲା ପରେ ଆମେ ତା ଉପରେ ଛାଡ଼ିଦେବା, ସିଏ କ'ଣ କରିବ, ଆମକୁ ଡାଡି ମମି ସ୍ୱୀକାର କରିବ, ଆମ ପାଖରେ ରହିବ ନା ନାହିଁ।
ଯାହାକୁ ଛାଡ଼ି ମୁଁ ରହିପାରିବିନି, ମରିଯିବି ମୁଁ।
ଚନ୍ଦନ ହଳଦୀ ଅଳତା ମେହେନ୍ଦି, ଚନ୍ଦନ ହଳଦୀ ଅଳତା ମେହେନ୍ଦି, ସିନ୍ଦୁର ଲାଗୁଛି ସୁନ୍ଦର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର। ବାହାଘର ବାହାଘର ଝିଅ ଯିବ ଶାଶୁ ଘର, ବାହାଘର ବାହାଘର ଝିଅ ଯିବ ଶାଶୁ ଘର। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ବାପ ଘର ସୁଖ ଅଢ଼େଇ ଦିନ ଲୋ, ଘର ସୁଖ ସବୁ ଦିନକୁ।
ତୁହି ତା ଜନମ ଦୁଇ କୂଳ କୁଳ, କୁଳ ଲକ୍ଷ୍ମୀ ହେବୁ କାଳ କାଳକୁ। ଆଜି ପୁନେଇ ଚାନ୍ଦର ବାହାଘର, ଆଜି ପୁନେଇ ଚାନ୍ଦର ବାହାଘର।
ଡାଡି, କ'ଣ ହେଇଛି? ତମେ ଏତେ ଟେନସନ୍ ଜଣା ପଡୁଛ।
ସବୁ ଧୀରେ ଧୀରେ ଚାଲିଯିବାକୁ ଲାଗିଛି। ମୁଁ ଆଉ ସହିପାରୁନି ବାବା, ଜମାରୁ ସହିପାରୁନି।
କ'ଣ ହେଇଛି ତ କୁହ।
କାଲି ଅହମ ସହିତ ସେ ଝିଅର ହଳଦୀ ମଙ୍ଗନ ହବ। ମୁଁ ଆଉ ଏସବୁ ସହିପାରୁନି ବାବା, ସହିପାରୁନି। ତୁ ଏଇଠି ଲୁଚିକି ବସିଛୁ ଆଉ ସେଠି ସେମାନେ ମଜା କରୁଛନ୍ତି, ମଜା। ଏସବୁ ଦେଖିଲା ବେଳକୁ ମୋ ଦେହଟା ଜଳି ଯାଉଛି, ଜଳି ଯାଉଛି।
ତମେ କିଛି ଚିନ୍ତା କରିନି ଡାଡି, ଜମାରୁ ବ୍ୟସ୍ତ ହୁଅନି। କାଲି ତା ଦେହରେ ଯୋଉ ହଳଦୀ ଲାଗିବ, ସେ ହଳଦୀ ହବ ତା ପାଇଁ ମୃତ୍ୟୁର ହଳଦୀ। ସେ ହଳଦୀ ରଙ୍ଗ ଫିଟିବା ଆଗରୁ ତା ଦେହରୁ ନିଶ୍ୱାସଟା ଛୁଟି ଯାଇଥିବ, ନିଶ୍ୱାସ।
ଜେମା ଆଣ୍ଟି ଆଉ ଅହମକୁ ଦେଖି ମୋତେ ମୋ ଡାଡି ମମିଙ୍କ କଥା ବହୁତ ମନେ ପଡ଼ୁଛି। ଆଜି ମୋର ହଳଦୀ ଲଗା। ଆଜିଠୁ ମୋ ଜୀବନରେ ନୂଆ ମୋଡ଼ ନେଉଛି। ଆଜିଠୁ ମୁଁ ଗୋଟେ ନୂଆ ପରିଚୟ ପାଇବାକୁ ଯାଉଛି। ହେଲେ ଶୁଭ ବେଳରେ ମୋ ବାବା ମା ମୋ ପାଖରେ ନାହାନ୍ତି। ସେମାନେ ମୋ ଖୁସିରେ ଭାଗ ନେବାକୁ ଆସିପାରୁନାହାନ୍ତି। ସେମାନେ ତ ମୋ ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିବେ।
ହେଲେ ମୁଁ ସେସବୁ ସ୍ୱପ୍ନକୁ ବିଗାଡ଼ି ଦେଲି। ମୋ ବାହାଘର ଖୁସିରେ ସେମାନେ ପାଗଳ ହେଇଯାଇଥାନ୍ତେ। ସତରେ ସେମାନଙ୍କୁ ମୁଁ ବହୁତ ଝୁରି ହେଉଛି। ଡାଡି ମମି ଶୁଭ କାମରେ ମୋ ପାଖାପାଖି ଥାଆନ୍ତେ କି?